ଭୁଲ କ୍ୟାନ୍ସର ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଖାଲି ଅଙ୍ଗ ହରାଇଲେନି, ଏବେ ଅବସ୍ଥା ଗୁରୁତର। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଏସ୍ସିବି ମେଡିକାଲ କଲେଜ ପାଥୋଲୋଜି ବିଭାଗରୁ। ଏନେଇ ମେଡିକାଲ ଅଧୀକ୍ଷକଙ୍କ ପାଖରେ ରୋଗୀଙ୍କ ସମ୍ପର୍କୀୟ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଅଞ୍ଚଳର ଜଣେ ମହିଳା ତାଙ୍କ ଛାତିରେ ମାଂସ ବଢ଼ିବା ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସର୍ଜରୀ ବିଭାଗରେ ଅପରେସନ ପରେ ମାଂସ ପରୀକ୍ଷା ପାଇଁ ପାଥୋଲୋଜିକୁ ପଠାଯାଇଥିଲା। ତେବେ ରିପୋର୍ଟ କ୍ୟାନ୍ସର ଥିବା ଜଣାପଡ଼ିଥିଲା। ଏହାପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉଥରେ ଅପରେସନ କରାଯାଇ ଗୋଟିଏ ଅଙ୍ଗ କଟାଯିବା ସହ କେମୋ ମଧ୍ୟ ଦିଆଯାଇଥିଲା। ତେବେ ଡାକ୍ତରଙ୍କ ସନ୍ଦେହ ହେବାରୁ ଉକ୍ତ ନମୁନାକୁ ଆଉଥରେ ପରୀକ୍ଷା ପାଇଁ ଡାକ୍ତର କହିବା ପରେ କଥା ପଦାକୁ ଆସିଥିଲା। ପୁରୁଣା ରିପୋର୍ଟ ନେଗେଟିଭ୍ ଥିଲା ଓ ଭୁଲରେ ମନୁଷ୍ୟକୃତ ତ୍ରୁଟି ଯୋଗୁଁ ପଜିଟିଭ୍ ହୋଇଯାଇଥିଲା ବୋଲି ପାଥୋଲୋଜି ବିଭାଗ କହି ସଂଶୋଧିତ ରିପୋର୍ଟ ଦେଇଥିଲେ। ତେବେ ସେତେବେଳକୁ ମହିଳାଙ୍କ ଅଙ୍ଗ କଟାଯାଇ ସାରିଥିଲା। ତେବେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ମିଶ୍ର, କ୍ୟାନ୍ସର ନାହିଁ କିନ୍ତୁ ଅଙ୍ଗ କାଟି ଦିଆଗଲା ଏବଂ ବିନା କାରଣରେ କେମୋ ମଧ୍ୟ ଦିଆଚାଲିଛି, ଯାହାଫଳରେ ରୋଗୀଙ୍କ ଅବସ୍ଥା ଗୁରୁତର, ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଏତେ ବଡ଼ ତ୍ରୁଟି କେମିତି ହେଇପାରେ?
ଦେଖନ୍ତୁ, ମୁଁ ପ୍ରକୃତରେ ଜାଣିନି ଏ ବିଷୟରେ। ମୁଁ ଗୋଟେ କମ୍ପିଟେଣ୍ଟ ପର୍ସନ ଯୋଉଥିକି ଏ ବିଷୟରେ ମୁଁ ବିଶେଷ କିଛି କହିପାରିବି ବୋଲି। ତାପରେ ଏପରିକି ଏଇ ଯୋଉ ବିବରଣୀ ଟିକେ ମୁଁ ଯାହା ଶୁଣିଲି, ମାନେ ସାଧାରଣ ଡକ୍ଟର ହିସାବରେ ଇଏ ଯଥେଷ୍ଟ ନୁହେଁ ଗୋଟେ ୟା ଉପରେ ମୁଁ ଗୋଟେ ବିରାଟ କିଛି ଟିପ୍ପଣୀ ମୁଁ ଦେଇଦେବି। ଆପଣ ଦେଖନ୍ତୁ, ମୁଁ ଯଦି ବିଶ୍ଳେଷଣ କରିବା, ଯାହା ଦେଖୁଥିଲି, ଆପଣ ଯାହା ଦେଖଉଥିଲେ, ମୁଁ ତ ସେତିକି ଜାଣିଛି। ମୁଁ ତ କୌଣସି ରିପୋର୍ଟ ଦେଖିନି। ଆପଣଙ୍କ ଟିଭି ମାଧ୍ୟମରେ ଯୋଉ ରିପୋର୍ଟ ଗୁଡିକ ଦେଖଉଥିଲେ, ସେଥିରେ ହେଇଛି କଣ, ଏ ଲୋକଟି ମାର୍ଚ୍ଚ ମାସରେ ତାର ଗୋଟେ ଲେଫ୍ଟ ସାଇଡ ବ୍ରେଷ୍ଟରେ ତାର ଗୋଟେ ହେଇଛି ଗୋଟେ ମାସଟେ ସେମାନେ ଦେଖେଇଛନ୍ତି। ସେମାନେ ଦେଖେଇଲା ପରେ କୋଉ ବେସିସରେ ସର୍ଜରୀ କରାହେଇଛି ବା ସେଟା ସର୍ଜରୀ କି ଓନ୍ଲି ଖାଲି ବାୟୋପ୍ସି ଦିଆହେଇଛି, that is also surgery, biopsy କରାହେଇଛି ଏବଂ ସେ ଯୋଉ ବାୟୋପ୍ସି ନେଇଛନ୍ତି କୋଉ ବେସିସରେ କରିଛନ୍ତି ମୁଁ ଜାଣିନି। ମେ ବି ଏଫଏନଏସି ହେଇଥିବ, ତାକୁ କୁହାଯାଏ ଫାଇଭ ନିଡିଲ ଆସ୍ପିରେସନ ସାଇଟୋଲୋଜି, ତା ବେସିସରେ ହେଇଥାଉ, ସେମାନେ ବାୟୋପ୍ସି କରିଛନ୍ତି। ଆଚ୍ଛା, ଏଇ ଯୋଉ ବାୟୋପ୍ସିଟି ସେମାନେ ପଠେଇଛନ୍ତି କରିବା ପାଇଁ, ସେମାନେ ତାକୁ ସେ ରିପୋର୍ଟଟା ଯାହା ଆପଣ ଦେଖଉଥିଲେ, ମୁଁ ଯାହା ଦେଖିଛି, 6/4ରେ ସେମାନେ ସେ ରିପୋର୍ଟ ଆସିଛି, ସେ ବାୟୋପ୍ସିର ରିପୋର୍ଟ। ସେଥିରେ ସେମାନେ କଣ କରନ୍ତି, ବାୟୋପ୍ସିରେ ସେମାନେ ଗୋଟେ ଇମ୍ୟୁନୋ ହିଷ୍ଟୋପାଥୋଲୋଜି କରାଯାଏ। ସେଥିରେ ସେ ଯୋଉ P3 P53 ଯୋଉଟା କହୁଛେ, 53, ସେଟା ପଜିଟିଭ ବୋଲି ଦେଇଛନ୍ତି, ଯୋଉଟା କି ମାନେ ହଉଛି ଗୋଟେ କାର୍ସିନୋମାର ଗୋଟେ ଚିହ୍ନ। ଆଉ ତା ଫଳରେ ସେମାନେ ଦେଇଛନ୍ତି କାର୍ସିନୋମାଟସ୍ ଚେଞ୍ଜେସ୍ ଅଛି ବୋଲି ବ୍ରେଷ୍ଟରେ ସେଟା ଦେଇଛନ୍ତି। ସେତେବେଳେ ଗୋଟିଏ ସ୍ଲାଇଡ ଏମିତି କରାହେଇନଥାଏ, ଗୁଡେ ସ୍ଲାଇଡ କରାହେଇଥାଏ। ଆଉ ସେଗୁଡାକ ସେମାନେ ଯେତେବେଳେ ଜଣେ କିଏ ଦେଖନ୍ତି, ତାକୁ ଦୁଇ ଜଣ ତିନି ଜଣ ବି ଦେଖନ୍ତି। ଆଉ ଏଇ ଷ୍ଟେଜରେ ବି କହିବି, ଯେତେବେଳେ ଏପରି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, ମୋ ଜାଣିବାରେ ସେତେବେଳେ ସେମାନେ ଜଣେ ଯିଏ ଦେଖୁଥିବ ବି ସେକେଣ୍ଡ ଓପିନିଅନ ମାଗନ୍ତି, ଥାର୍ଡ ଓପିନିଅନ ମାଗନ୍ତି, ଟିମ୍ କରନ୍ତି, କମିଟି କରନ୍ତି, କରିକି ସେମାନେ ଏପରି ରିପୋର୍ଟ ଦିଅନ୍ତି। ନିଶ୍ଚିତ ସେମାନେ କଣ କରିଥିବେ, ମୁଁ ସେ ବିଷୟରେ କିଛି ଅବଗତ
ଠିକ ଅଛି ଡକ୍ଟର ମିଶ୍ର, ଏବେ ଯାହା କୁହାଯାଉଛି ଯେ ବିସ୍ତୃତ ତଦନ୍ତ ପାଇଁ କୁହାଯାଇଛି ଏବଂ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ଜଣାପଡ଼ିବ। ଯେମିତି ପ୍ରଥମେ କୁହାଗଲା କ୍ୟାନ୍ସର ଅଛି ଏବଂ ପରେ କୁହାଯାଉଛି ଯେ ନା, ନେଗେଟିଭ୍ ଅଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ଯେମିତି ତାଙ୍କ ପରିବାର ଲୋକ, ତାଙ୍କ ପୁଅ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ମା ଗୁରୁତର ରହିଛନ୍ତି, ଯଦି ବାସ୍ତବରେ ଜଣେ ସୁସ୍ଥ ଲୋକ ହୋଇଥିବେ, ତାଙ୍କର କ୍ୟାନ୍ସର ନଥିବ, ତାଙ୍କର ଏଭଳି ଅସ୍ତ୍ରୋପଚାର କରିଦିଆଯାଇଥିବ ଏବଂ କେମୋ ତାଙ୍କୁ ଦିଆଚାଲିଥିବ, ଇଏ କେତେ କ୍ଷତିକାରକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କହୁଛନ୍ତି ଯେ ସେ ରିପୋର୍ଟଟା ଆସିଲା, ବର୍ତ୍ତମାନ ଏଇଟା ନେଗେଟିଭ ଅଛି, ସେ ବିଷୟରେ ତ ମୁଁ କିଛି କହିପାରିବିନି। ବର୍ତ୍ତମାନ ଏଇ ଯୋଉ ଅପରେସନଟି ହେଇଛି, ଅପରେସନଟା ହେଇକି whether it is a blessing in disguise ବି କହିପାରିବିନି। କାହିଁକି ନା ଯଦି ଖୋଳତାଡ଼ କରୁ କରୁ ଦେଖାଯିବ ଅନ୍ୟ ଗୋଟେ କୋଉ ସ୍ଲାଇଡରୁ ଯଦି ପ୍ରକୃତରେ ସେଟା କାର୍ସିନୋମାଟସ୍ ହେଇଥିବ, ତାହେଲେ ଠିକ ଭାବରେ ସର୍ଜରୀ କରାହେଇଛି ବୋଲି ମୁଁ କହିବି। ମାନେ କହୁଛି, ମୁଁ ତ ସେ ବିଷୟରେ ଜାଣିନି। ଆଉ it will be a blessing in disguise, ଆଉ ସେଟାକୁ ଅନ୍ୟ କୋଉ ଜାଗାକୁ ମାଡି ଯାଇନଥିବ। ସୋ ସେଇଟାକୁ ବର୍ତ୍ତମାନ ହୁଏତ ସେମାନେ ଗୋଟେ ପେଟ୍ ସ୍କାନ କରିକି ବି ଦେଖିପାରିବେ ଯେ ଅନ୍ୟ ଜାଗାରେ କିଛି ହେଇଛି କି ନାହିଁ। କାହିଁକି ନା ଏଇ ଯୋଉ ଦେଇଛନ୍ତି ଗୋଟେ କାର୍ସିନୋମାଟସ୍ ଚେଞ୍ଜେସ୍ ବୋଲି, ଯୋଉଟା ଆଗରୁ ଦେଇଛନ୍ତି ସେମାନେ ଇନଭେସିଭ ପାପିଲାରି କାର୍ସିନୋମା ବୋଲି ହେଇଥିଲେ, ଅନ୍ୟ ଆଡକୁ ମାଡିଥିବ, ସେମାନେ ଦେଖିବେ। ତା ଛଡା ଦେଖନ୍ତୁ, ଏଇଟା ଗୋଟେ କିଛି ଗୋଟେ ବିରାଟ, ଯଦି ଗୋଟେ ଅପରେସନ ହେଇଯାଇଛି, ଏମିତି ଗୋଟେ ଅଙ୍ଗ ହେଇନି ଯୋଉଟା କି ଗୋଟେ ଅପରେସନ ହେଇଗଲେ ମାନେ ଗୋଟେ ବିରାଟ କିଛି ମାନେ ଅସୁବିଧା ସୃଷ୍ଟି ହେଇଯିବ।
ଏଇଟା ସେମିତି ନୁହେଁ। ମନେକର ଗୋଟେ କୋଉଠି କିଡନୀ କାଟି ଦେଇଥାନ୍ତେ, ଲଙ୍ଗସ କାଟି ଦେଇଥାନ୍ତେ କି ଲିଭରରୁ ଖଣ୍ଡ କଟା ହେଇଥାନ୍ତା, ତାହେଲେ ସିଏ ଗୋଟେ ଜିନିଷ।
କିନ୍ତୁ ଯଦି ଜଣେ ସୁସ୍ଥ ଲୋକଙ୍କୁ କେମୋ ଦିଆଯିବ, ୟାର ତ ଅନେକ ଗୁଡ଼ିଏ ସାଇଡ୍ ଇଫେକ୍ଟ ମଧ୍ୟ ଥାଇପାରେ।
କିନ୍ତୁ
ଆସିବି ଆପଣଙ୍କ ପାଖକୁ ଡକ୍ଟର ମିଶ୍ର, ଆସିବି ଆପଣଙ୍କ ପାଖକୁ। ତେବେ ଅଭିଯୋଗ କରିଥିବା ଶରଦୀପ ଶତପଥୀ, ଯିଏକି ମହିଳାଙ୍କ ପୁଅ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଆସନ୍ତୁ ଶୁଣିନେବା ପ୍ରଥମେ ସେ କ'ଣ କହୁଛନ୍ତି।
ପ୍ରଥମେ କ୍ୟାନ୍ସର ପଜିଟିଭ ରିପୋର୍ଟ ଏବଂ ତାପରେ ପୁଣି ନେଗେଟିଭ ରିପୋର୍ଟ। ଏବେ ଏହି ପଜିଟିଭ ଆଉ ନେଗେଟିଭ ରିପୋର୍ଟକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆମ ସହିତ ଅଛନ୍ତି ଯିଏ ରୋଗୀ ରହିଛନ୍ତି, ତାଙ୍କ ସମ୍ପର୍କୀୟ ଅର୍ଥାତ୍ ତାଙ୍କ ପୁଅ ରହିଛନ୍ତି ସରିଦୀପ ଶତପଥୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କନଫ୍ୟୁଜ କ'ଣ, ଦ୍ୱନ୍ଦ୍ୱ କ'ଣ? ଯେତେବେଳେ ଆପଣ କହୁଛନ୍ତି ଯେ ପଜିଟିଭ ରିପୋର୍ଟ ନଥିଲା, ନେଗେଟିଭ ରହୁଛି, ହସ୍ପିଟାଲ ଯୁକ୍ତି କରୁଛି ଯେ ପଜିଟିଭ, ତିନୋଟି ରିପୋର୍ଟ ନେଇଥିଲେ ସେମାନେ ପଜିଟିଭ, ଏ ଭିତରେ ପ୍ରକୃତ ପୁରା ଘଟଣା କ'ଣ?
ଘଟଣା ତ ଆମେ ଠିକ ସେ କହିପାରିବୁନି, ଯେ ମେଡିକାଲ କର୍ତ୍ତୃପକ୍ଷ ହିଁ ଘଟଣା ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ପଜିଟିଭ କି ନେଗେଟିଭ। କିନ୍ତୁ ଆମ ପାଖକୁ ଯୋଉଟା ଆସିଛି କି ପ୍ରଥମେ ହସ୍ପିଟାଲ ତରଫରୁ ପଜିଟିଭ ଆସିଲା। ତାପରେ ଆମେ ପ୍ରାଇଭେଟରେ ଯେତେବେଳେ ଆମେ ଆମକୁ ମାଗିଲେ ଆମକୁ ମହମ ଦିଅ, ତାପରେ ଆମେ ପ୍ରାଇଭେଟରେ କଲୁ, ସେଟା ନେଗେଟିଭ ଆସିଲା ମହମ ରିପୋର୍ଟ। ତାପରେ ମଧ୍ୟ ହସ୍ପିଟାଲ ବାଲା, ହସ୍ପିଟାଲ ପାଥୋଲୋଜି ଆମକୁ ନେଗେଟିଭ ରିପୋର୍ଟ ଦେଇଛନ୍ତି। ସେଥିପାଇଁ ଆମେ ତ ବର୍ତ୍ତମାନ କନଫ୍ୟୁଜନ ଅଛୁ କି ଆଉ ଆଜି ପୁଣି ଯୋଉ ଡାକ୍ତର ପାଥୋଲୋଜିର, ସେ ବି ଆଜି କହୁଛନ୍ତି ଏଇଟା ପଜିଟିଭ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କନଫ୍ୟୁଜରେ ଅଛୁ, ଏଇଟା ପଜିଟିଭ କି ନେଗେଟିଭ।
କ'ଣ ପାଇଁ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ ଏବଂ କ'ଣ ସେମାନେ କହିଲେ, କିଭଳି ରିପୋର୍ଟ ଉଭୟ ପଜିଟିଭ ଏବଂ ନେଗେଟିଭ କରେ?
ପ୍ରଥମେ ଆମେ ସର୍ଜରୀ, ଛାତିରେ ଗୋଟେ ମାଂସ ବଢୁଥିଲା ବୋଲି ଆମେ ସର୍ଜରୀ ଡିପାର୍ଟମେଣ୍ଟକୁ ଯାଇଥିଲୁ। ସର୍ଜରୀ ଡିପାର୍ଟମେଣ୍ଟରେ ଆମର ଅପରେସନ ହେଲା। ତାପରେ ଅପରେସନ ହେଲା ପରେ ଯୋଉ ବାୟୋପ୍ସି ପାଇଁ ପଠା ହେଲା, ସେଇ ବାୟୋପ୍ସି ପଜିଟିଭ ରିପୋର୍ଟ ଆସିଥିଲା ଏପ୍ରିଲ 6 ତାରିଖ ଦିନ। ଏପ୍ରିଲ 6 ପରେ ଯୋଉ ଆମର ଏପ୍ରିଲ 6 ପରେ ଆସିଲା ପରେ ଆମେ ଡକ୍ଟରଙ୍କୁ ଦେଖିଲୁ ଆଚାର୍ଯ୍ୟ ହରିହରରେ। ତାପରେ ଅପରେସନ ହେଲା। ଅପରେସନ ହେଲା ପରେ ତାପରେ କେମୋ ବି 2ଟା ଦିଆହେଇଛି ଜୁଲାଇରେ। ଏପ୍ରିଲ 6ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଆମେ ତାପରେ ପଳେଇଲା, 2ଟା କେମୋର ଯାଇଛି ଭାରି। ତାପରେ ମୋତେ ଆମ ମ୍ୟାଡ଼ାମ କହିଲେ କି 3 ନମ୍ବର କେମୋ ବେଳକୁ ଆମର କେତେ ମାନେ ବଡିରେ ଗ୍ରୋଥ କରିଛି କି ନା ଗ୍ରୋଥ କରିଛି, ବର୍ତ୍ତମାନ କେମୋ କେତେ କାମ କରୁଛି, ସେ ସବୁର ବର୍ତ୍ତମାନ ଆନାଲିସିସ୍ କରିବାକୁ ପଡ଼ିବ ଫର୍ଦର ଟ୍ରିଟମେଣ୍ଟ ପାଇଁ। ସେଥିପାଇଁ ସେ ଆମକୁ କହିଲେ କି ଯୋଉ ପଜିଟିଭ ରିପୋର୍ଟଟା ଆସିଛି ସେଟା ଆମକୁ ଆଣିକି ଦିଅ, ଦେଲେ ଆମେ ଆଉଥରେ ଟେଷ୍ଟ କରିବା, ଆଉ କ'ଣ ଆନାଲିସିସ୍ କରିବା। ଆମେ ପ୍ରଥମେ ଆଚାର୍ଯ୍ୟ ଗଲୁ, ଯୋଉଠି ଆମ ଅଙ୍ଗଟା ପୁରା କଟା ହେଇଛି, ସେଠି ଗଲୁ। ସେଠି ଫାଷ୍ଟ ବାହାରିଲା ନେଗେଟିଭ, ମାନେ ସେଠି କିଛି ଟିସ୍ୟୁ ନାହିଁ, ଆପଣ ନେଲେ କିଛି ମାନେ ଭାଲ୍ୟୁ ନାହିଁ, ଆପଣ ଯୋଉଠି ପଜିଟିଭ ଆସିଛି ଏସ୍ସିବିକୁ ଯାଆନ୍ତୁ। ତାହେଲେ ଆମେ ଏସ୍ସିବିରେ ଗଲୁ। ଏସ୍ସିବିରେ ପ୍ରଥମେ ସେ ଦେଲେନି, କାହିଁକିନା P63 P52, ତାଙ୍କ ଭିତରେ ଗୋଟେ କନଫ୍ୟୁଜନ ସୃଷ୍ଟି ହେଲା। ଦିନେ 2 ଦିନ ଆମକୁ ୱେଟ୍ କରେଇଲେ, ତାପରେ ସେ ଆମକୁ ଦେଲେ। ତାପରେ ତାଙ୍କ ରିପୋର୍ଟ, ତାପରେ ସେ ଚେଞ୍ଜ କରିକିନା P63 କରିକି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ସରି ମହମ ଦେଲେ। ମହମ ଦେଲେ, ଆଣିକି ଆମେ ପ୍ରାଇଭେଟରେ ଟେଷ୍ଟ କରିଲୁ, ନେଗେଟିଭ ବାହାରିଲା। ନେଗେଟିଭ ବାହାରିଲା ପରେ ଆମେ ପୁଣି ଥରେ ଯାଇଥିଲୁ ହସ୍ପିଟାଲକୁ, ମ୍ୟାଡ଼ାମ ନେଗେଟିଭ ବାହାରିଲା। ମ୍ୟାଡ଼ାମ କହିଲେ ଯୋଉ ସେ ବୋଧେ ମହମ ଯୋଉଟା ନେଗେଟିଭ ମହମ ସେଟା ଦେଇଛନ୍ତି, ତାଙ୍କୁ କୁହ ଆଉ ଥରେ। ସେ ଲେଖିକି ପୁରା ଦେଇଛନ୍ତି ଆମ କାଗଜରେ, ଲେଖିକି ପଠେଇଲେ କି ଆଉ ଥରେ ପଜିଟିଭ ଆଉ ସ୍ଲାଇଡ୍ ଦିଅନ୍ତୁ। ଆମେ ପୁଣି ଥରେ ଯାଇଥିଲୁ ସେଇ ମାନେ ସ୍ଲାଇଡ୍ ଆଉ ପଜିଟିଭର ମହମଟା ଆଣିବା ପାଇଁ, ଯୋଉ ସ୍ଲଗ୍ କହୁଛନ୍ତି ଆଣିବା ପାଇଁ। ସେମାନେ ମନା କଲେ, କହିଲେ ଆମ ପାଖରେ ଆଉ ସ୍ଲଗ୍ ନାହିଁ, ତାପରେ ଆପଣ ସ୍ଲାଇଡ୍ ଦୁଇଟା ନେଇଯାଆନ୍ତୁ। ତାପରେ ଆଉ ନେଗେଟିଭ ଗୋଟେ ରିପୋର୍ଟ ଆମକୁ ଦେଇଦେଲେ, ରିଭାଇଜ ରିପୋର୍ଟ କରି, ଆପଣଙ୍କର କ୍ୟାନ୍ସର ନାହିଁ, ଆପଣଙ୍କର ଆଉ କିଛି ଅସୁବିଧା ନାହିଁ, ଆପଣ ପଳାନ୍ତୁ, ଆଉ ଟ୍ରିଟମେଣ୍ଟ କରିବା ଦରକାର ନାହିଁ। ତାପରେ ଆମେ ସେଠୁ ଆମେ ସନ୍ଦେହ କଲୁ କିଛି ଗୋଟେ ହେଇଛି।
କ୍ୟାନ୍ସର ନଥାଇକି କ୍ୟାନ୍ସର ଟ୍ରିଟମେଣ୍ଟ ହେଲେ ଆପଣ, ଏଇ ସମୟ ତକ, ସମୟ କୁହନ୍ତୁ, ଶାରୀରିକ ଅସୁସ୍ଥତା କୁହନ୍ତୁ, ଆଗ ଭବିଷ୍ୟତକୁ ନେଇ ଯୋଉ ଆଶଙ୍କା ଶଙ୍କା ଭିତରେ ଆପଣ ଅଛନ୍ତି, ପୁରା କ'ଣ ଶଙ୍କା ଆପଣଙ୍କ ଭିତରେ କେତେ ରହିଛି?
ଶଙ୍କା ବର୍ତ୍ତମାନ ଆମେ ଅଛନ୍ତି କି ବର୍ତ୍ତମାନ ଫ୍ୟୁଚର ଟ୍ରିଟମେଣ୍ଟ କ'ଣ ପାଇବ, କ'ଣ ଫ୍ୟୁଚର ଟ୍ରିଟମେଣ୍ଟ ତାର ଅଛି। ବର୍ତ୍ତମାନ କେମୋ ସରିଛି, କେମୋର ଯୋଉ ସାଇଡ୍ ଇଫେକ୍ଟରୁ କାଟିବା ପାଇଁ କିଛି ମେଡିସିନ ଯଦି ଆମେ ତ ସେ କଥା ହଉଥିଲୁ, ସେ କହିଲେ କି ବର୍ଷେ ଦେଢ଼ ବର୍ଷ ତାହେଲେ ରହିବ, ତାହେଲେ 6 ମାସ ଉପରକୁ ଆଟଲିଷ୍ଟ ରହିବ କେମୋ ଇଫେକ୍ଟ, ଯାହା ବି ମେଡିସିନ ଖାଇଲେ ତାର ବି ସାଇଡ୍ ଇଫେକ୍ଟ ହେଇଯାଇପାରେ। ସେଥିପାଇଁ ଏବେ ତ କିଛି ନାହିଁ। ବର୍ତ୍ତମାନ ଯାହା ଡକ୍ଟର ଆଗକୁ ତ ଆଚାର୍ଯ୍ୟର ଯୋଉ ମ୍ୟାଡ଼ାମ ଆମକୁ ଦେଖୁଛନ୍ତି, ଯୋଉ ଡକ୍ଟର ଦେଖୁଛନ୍ତି, ସେ ଯାହା ଆଗକୁ କହିବେ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରଦୀପ୍ତା ଶତପଥୀ ରହିଛନ୍ତି ଯେ ରୋଗୀ ଏସ୍ସିବିରେ, ଯାହାଙ୍କ ଚିକିତ୍ସା ବେଶ ଦ୍ୱନ୍ଦ୍ୱମୂଳକ ଚିକିତ୍ସା ହୋଇଛି। ରିପୋର୍ଟକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତାଙ୍କର ପୁଅ ଯେ ସରିଦୀପ ସିଂ, ସେ ଯାହା ପ୍ରତିକ୍ରିୟା ଦେଉଥିଲେ ସରିଦୀପ ଶତପଥୀ। ଏବେ ସୂଚନା ହେଉଛି ଯେ ଯେଉଁ ହସ୍ପିଟାଲ ଉପରେ ପୁରା ରାଜ୍ୟର ଭରସା, ଏସ୍ସିବି 1 ନମ୍ବର ହସ୍ପିଟାଲ କୁହାଯାଉଛି।
ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଆସୁଛନ୍ତି ଏହି ହସ୍ପିଟାଲକୁ ଯଦି ଉତ୍ତମ ଚିକିତ୍ସା ଏବଂ ଉନ୍ନତ ମାନ ଚିକିତ୍ସା ପାଇଁ। ସେଇଠି ଯଦି ରିପୋର୍ଟ ଭୁଲ ହେବ ଏବଂ ରିପୋର୍ଟରେ ଦ୍ୱନ୍ଦ୍ୱ ଦେଖାଯିବ, ଏଥିପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଏସ୍ସିବି କର୍ତ୍ତୃପକ୍ଷ କିମ୍ବା କର୍କଟ ରୋଗ ବିଶେଷଜ୍ଞ ଭିତର ପକ୍ଷରୁ କ'ଣ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସେଇମାନେ ଯେଉଁମାନେ ଭୁଲ କରିଛନ୍ତି କିମ୍ବା ଦ୍ୱନ୍ଦ୍ୱମୂଳକ ରିପୋର୍ଟ ଦେଇଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଭଳି ପଦକ୍ଷେପ ନିଆଯାଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ସହ ଅତୁଲ୍ୟ ବାଉତ, ଓଟିଭି।
ଡକ୍ଟର ମିଶ୍ର, ଆପଣ ତ ପୁରା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ତାଙ୍କ ପୁଅଙ୍କର, ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ଜାଣିବାକୁ ଚାହୁଁଥିଲି। ତାଙ୍କ ପରିବାର ପୁଅ ମଧ୍ୟ ଚିନ୍ତିତ, କେମୋର କ'ଣ ପ୍ରଭାବ ତାଙ୍କ ଶରୀର ଉପରେ ପଡ଼ିବ। ଏବଂ ଅନ୍ୟପଟେ ୟା ସହିତ ଜାଣିବାକୁ ଚାହିଁବୁ ଯେ ଗୋଟେ ବିଶ୍ୱସ୍ତରୀୟ ଏସ୍ସିବିକୁ ଆମେ କରିବା ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ଠିକ୍ ଅଛି, ରିପୋର୍ଟ ହୁଏତ ପଜିଟିଭ୍ ଆସିପାରେ, ନେଗେଟିଭ୍ ଆସିପାରେ, ଯାହା ବି ଆସୁ, କିନ୍ତୁ ରୋଗୀ ଏଭଳି ଦ୍ୱନ୍ଦ୍ୱରେ ପଡ଼ିବା, ଏଭଳି ମାରାତ୍ମକ ରୋଗକୁ ନେଇକି ଇଏ କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି?
ଦେଖନ୍ତୁ, ପର୍ଟିକୁଲାରଲି ଏଇ କେସ୍ ବିଷୟରେ ମୁଁ କହିବି, ମୁଁ ନିଶ୍ଚିତ ଏଥିରେ ସହାନୁଭୂତି ଦେଖାଉଛି, କିନ୍ତୁ ମୁଁ ଜାଣିନି ପ୍ରକୃତରେ କଣ ହେଇଛି। ନିରପେକ୍ଷ ତଦନ୍ତ ହଉ। ୟୁଜୁଆଲି କଣ ହୁଏ, ମୁଁ ତ ଏଇ ମେଡିକାଲ ସାଇନ୍ସ ଭିତରେ ତ ଆମେ ବଢି ଆସିଛୁ। ବର୍ତ୍ତମାନ ପ୍ରକୃତରେ କଣ ହୁଏ, ଯୋଉଠି ଗୋଟେ ଏପରି ପଜିଟିଭ ରେଜଲ୍ଟ ଆସେ, ତାକୁ ଆମେ ବହୁତ ପରିମାଣରେ ତାକୁ ଦେଖୁ, ଆମେ ସମସ୍ତଙ୍କର ମତାମତ ନଉ ଦଉ, ସେଥିରେ କଣ ଅସୁବିଧା ହେଇଛି ସେଟାକୁ ଆମକୁ ତଦନ୍ତ କରିବାକୁ ହେଇପାରେ। ପ୍ରକୃତରେ ସେ ସ୍ଲାଇଡଟା ଯୋଉଟାରେ ଥିଲା ସେଥିରେ କିଛି ଅସୁବିଧା ଥିଲା କି, ଆଉ ଯୋଉ ସ୍ଲାଇଡରେ ଯେତେବେଳେ କରାଯାଏ ବହୁତ ଗୁଡେ କଟ୍ ସେକ୍ସନ ନିଆ ହେଇଥାଏ, ଅନ୍ୟ ଯୋଉ ସେ ସ୍ଲାଇଡଟା ହୁଏତ ମିସିଂ ଥାଇପାରେ କି କିଛି ଗୋଟେ ଅସୁବିଧା ଥିବ, ତାର କୌଣସି ପିକ୍ଚର ଯଦି ଥାଏ ତାକୁ ବି ଅନୁଧ୍ୟାନ କରାଯିବ। ଆମେ ସେଇଟାକୁ ଦେଖିବା। କୌଣସି ଡକ୍ଟର କେବେ କୌଣସି କାହାର କ୍ଷତି କରିବାକୁ ଯିବନି ଏବଂ ପ୍ରକୃତରେ ଯେତେବେଳେ ଗୋଟେ ପଜିଟିଭ ଥାଏ ସେତେବେଳେ ଆମମାନଙ୍କର ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ଅନ୍ୟ ପ୍ରକାର ଥାଏ ଏବଂ ତାକୁ ଗୋଟେ କମିଟି କରିକି ସମସ୍ତେ ଦେଖନ୍ତି, ସମସ୍ତେ ଡିସ୍କସନ କଲା ପରେ ତାପରେ ରିପୋର୍ଟ ଦିଅନ୍ତି। ଆଉ ଯଦି ବି ସେମିତି କିଛି ଥାଏ ତାହେଲେ ଆହୁରି ବି ହାୟର ସେଣ୍ଟରକୁ ପଠାଯାଇକି ବି ତାକୁ ଦେଖାଯାଏ। ଆମକୁ ଏଟାକୁ ପ୍ରକୃତରେ ଦେଖିବାକୁ ହବ। ତାପରେ ଏଇ ଯୋଉ କହିଲେ ବର୍ତ୍ତମାନ ଯୋଉ ଗୋଟେ କହିଲେ ଯେ ଅଙ୍ଗ କାଟି ଦିଆଯାଇଛି, ବିଶେଷ କିଛି କ୍ଷତି ହେଇନି, ସେ ଏ ବିଷୟରେ ପ୍ରକୃତରେ ମାଷ୍ଟେକ୍ଟୋମି ହେଇଗଲେ କିଛି ନୁହେଁ। ଏବଂ ୟା ପରେ ପରେ
ଡକ୍ଟର ମିଶ୍ର, ତ ଯାହା ଆପଣ କହୁଛନ୍ତି ସମସ୍ତଙ୍କୁ ସେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ରିପୋର୍ଟ ଆସିଲା ପରେ ହୁଏତ କିଛି ସ୍ପଷ୍ଟ ହେଇପାରେ ଯେ ପ୍ରକୃତରେ ତ୍ରୁଟି ହୋଇଛି, କିଛି ଦ୍ୱନ୍ଦ୍ୱ ରହିଯାଉଛି ନା ବାସ୍ତବ ଚିତ୍ରଟା କ'ଣ ବା ବାସ୍ତବ କଥାଟା କ'ଣ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ଏନେଇ ଏସ୍ସିବି ପ୍ରଶାସନିକ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯାହା ତାଙ୍କର HOD pathology ମୋତେ କହିଲେ, ରିପୋର୍ଟ ଯାହା ବି ଦିଆହେଇଛି ସେଇଟା ଏକଦମ ପରଫେକ୍ଟ ଅଛି। ତାକୁ ମଧ୍ୟ ସେମାନେ ରିଭ୍ୟୁ କରିଛନ୍ତି, ସେ ସ୍ଲାଇଡ୍ ବି ଏବେ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ରିପୋର୍ଟ କିଛି ଭୁଲ ନାହିଁ ବୋଲି ଯାହା ତାଙ୍କର କହିବା।
ସେକେଣ୍ଡ ରିପୋର୍ଟ ପୁଣି କାହିଁକି ଦେଲେ ନେଗେଟିଭର?
ସେ ଲୋକ ମାଗିଲା ପରେ ତାଙ୍କୁ ସେକେଣ୍ଡ ରିପୋର୍ଟ ଦେଇଛନ୍ତି। ଆକ୍ଚୁଆଲି ତାଙ୍କର ତିନି ପ୍ରକାର ଟେଷ୍ଟ ବିଭିନ୍ନ ଫେଜ୍ରେ କରାଯାଏ। ଯେଉଁ ତାର ଅପରେସନ୍ ପରେ ଯେଉଁ ସାମ୍ପୁଲ୍ ଆସେ ପାଥୋଲୋଜିକୁ, ସେମାନେ ତାର ଦୁଇ ଚାରିଟା ଟେଷ୍ଟ ବିଭିନ୍ନ ଆଙ୍ଗେଲରୁ ନେଇ କରିଥାନ୍ତି, ଯାହା କହିବା କଥା ତାଙ୍କର HOD। ତ ପ୍ରଥମ ରିପୋର୍ଟ ଯେଉଁଟା ଥିଲା ସେଇଟା ଗୋଟେ ପାର୍ଟରୁ ହେଇଥିବ, ସେକେଣ୍ଡ ରିପୋର୍ଟ ଆଉ ଗୋଟେ ପାର୍ଟରୁ ହେଇଥିବ। Not ନେସେସରିଲି କି ସବୁଗୁଡ଼ାକ ପଜିଟିଭ୍ ଆସିବ, ସବୁଗୁଡ଼ାକ ନେଗେଟିଭ୍ ଆସିବ। ତେଣୁ ପେସେଣ୍ଟ କ୍ୟାନ୍ସର ପଜିଟିଭ୍ ଏଇଟା ଟ୍ରୁ ଯାହା HOD କହିଥିବ। ତାପରେ ମଧ୍ୟ ସେ ତାଙ୍କୁ ଆମେ ଡିଟେଲ୍ ରିପୋର୍ଟ ମାଗିଛୁ। ଡିଟେଲ୍ ରିପୋର୍ଟ ପାଇଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ।